ପନିରର ବାଳ ଆଣିବ।
ମାନି ମାଇଙ୍କ ହାଣ୍ଡିଶାଳରେ, ସୋନା ହାଣ୍ଡିଶାଳରେ, ସବିତା ମାଇଙ୍କ ହାଣ୍ଡିଶାଳରେ। ହ୍ୟାଲୋ ଗାଇସ୍, ମୁଁ ଅଛି ଏବେ ସବିତା ମାଇଙ୍କ ହାଣ୍ଡିଶାଳରେ। ଗାଇସ୍ ଦେଖନ୍ତୁ, ଆଜି ଆମର ହେଉଛି ଫିଷ୍ଟ। ଦେଖନ୍ତୁ, ଏବେ ମାଛ ଭଜା ହେଉଛି। ଏଠି ସାଇଡ଼ରେ ଚୁଙ୍ଗୁଡ଼ି ଅଛି, ମାଛ ଭଜା ହେଉଛି। ଦେଖନ୍ତୁ, ସବିତା ମାଇ ଭାଜୁଛନ୍ତି। Hello guys, welcome back to my channel. ଆଜି ଆମର ଖାଇବା ହିଁ ଖାଇବା, ଖାଲି ଖାଇବା ହିଁ ଖାଇବା, ଖାଲି ଖାଇବା। ଗାଇସ୍, ମୁଁ ଅଛି ଏବେ ମାନି ମାଇଙ୍କ ହାଣ୍ଡିଶାଳରେ। ଦେଖନ୍ତୁ, ଏଠି ମସଲା କଷା ହେଉଛି। ଏଠି ଆମର ଘାଣ୍ଟ ହବ, ମସଲା କଷା ହେଉଛି। ଦେଖନ୍ତୁ, ଘାଣ୍ଟ ହବ ପାଇଁ ପନିପରିବା ସବୁ ଭଜା ହେଇକି ଥୁଆ ହେଇଛି, ମସଲା କଷା ଚାଲିଛି। ଚାଲନ୍ତୁ, ଆଉ ଜଣଙ୍କ ହାଣ୍ଡିଶାଳକୁ ଯିବା। ଏଠି ମୋ ମାଉସୀ। ଗାଇସ୍, ମୁଁ ଏବେ ଅଛି ସୋନା ହାଣ୍ଡିଶାଳରେ। ଦେଖନ୍ତୁ, ଇଏ ହେଉଛନ୍ତି ସୋନା ମ୍ୟାଡ଼ାମ। ସୋନା ମ୍ୟାଡ଼ାମ ପୁରା ଚିକେନଟାକୁ କଷୁଛନ୍ତି, ଟିମ୍ ଟିମ୍, ପୁରା ଟିମ୍ ଟିମ୍ ଦେଖାଯାଉଛି।
ଆଜି ଖାଇକି ସମସ୍ତେ କାଲି ଆଡକୁ ତାଙ୍କର ପଛ ଆଡୁ ବାହାରିବ ଧୂଆଁ।
ଦେଖନ୍ତୁ।
ମୋ ଚିକେନ ଖାଇକି ଭୁଲି ପାରିବେ ନାହିଁ।
ଆଉ ଆମର ଏଇଠି ଯୋଗାଡ଼ିଆ ନୁହନ୍ତି, ଟହଲିଆ।
ଆମେ ଦର୍ଶକ।
ଆମେ ଇନଷ୍ଟ୍ରକ୍ସନ ଦବୁ, ତମେ ଆମେ ହଉଛୁ ସେଫ୍, ତମେ ହଉଛ ଆମର ଆସିଷ୍ଟାଣ୍ଟ।
କେମିତି ବନିବ।
ଇ ମୋ ବଡ଼ ବୋଉ କହୁଛନ୍ତି ଟମାଟୋ ଗୋଟେ ପୋଡ଼ିଦେବ। କାହିଁ ଟମାଟୋ ପୋଡ଼ା ହବ ତମର?
ମୁଁ ଖାଇବି ନା।
ଆଉ ତମର ପନିର ଆସିବ।
ପନିରର ବାଳ ଆଣିବ।
ସେ ଦେଖନ୍ତୁ, ଏ ଲୋକଟାକୁ ତ ଭଲସେ ଚିହ୍ନିଥିବେ।
ଗେନ୍ଧାଟା କରନ୍ତୁ, ରାହୁଲକୁ ଫୋନ କରୁ, ସେ ଆଣିବ।
ଏ ଲୋକଟାକୁ ତ ଭଲସେ ଚିହ୍ନିଥିବେ।
ଖାଇବାକୁ ହେଇଛି।
Only showing and ଖାଇଂ, not କୁଛ କରିଂ।
ରାହୁଲକୁ ଫୋନ କର ଯେ ପନିର ନେଇକିରି ଆସିବ, ମୁଁ ଖାଇବି।
ହଁ ବା, କହୁଛି।
ହଁ ବା କରୁନୁ।
ଇଏ ଆମ ବାରିପଟ, ବାରିପଟ ଦେଖନ୍ତୁ। ଇଏ ଆମ ବାରିପଟ। ଆମ ବାଡ଼ିରେ ବହୁତ ସାରା ଗଛ ଅଛି। ଆମର ପାଳଙ୍ଗ ଲାଗିଛି। ଗାଇସ୍, ମୁଁ ଆପଣଙ୍କୁ ଦେଖେଇବି। ପାଳଙ୍ଗ ଲାଗିଛି, ପୁଦିନା ଲାଗିଛି, ଧନିଆ ପତ୍ର ଲାଗିଛି। କ'ଣ ହେଲା? ରୁହନ୍ତୁ, ମୁଁ ଦେଖନ୍ତୁ, ଏଠି ଧନିଆ ଲାଗିଥିଲା, ଧନିଆ ଅଦା ଖାଇକି ଶେଷ କରିସାରିଲେଣି। ଆଉ ଏଇଟା ପାଳଙ୍ଗ ଲାଗିଛି, ପାଳଙ୍ଗ ଏଇଟା କୋଶିଳା ପଡ଼ିଛି, ଜଷ୍ଟ ଛୋଟ ଛୋଟ ଗଛ ଉଠିଛି। ଆଉ ଏପଟେ ଲାଗିଛି, ଦେଖନ୍ତୁ, ଟିକେ ଶୁଖି ଯାଇଛି, ଏଇଟା ହେଉଛି ପୁଦିନା, ପୁଦିନା। ଏଇଟା ଆମର କୁସୁମ ଗଛ, ଏଇଟା ଅମୃତଭଣ୍ଡା ଗଛ ଲାଗିଛି। ଗାଇସ୍ ଦେଖନ୍ତୁ, ଆମର ରୋଷେଇ ସରିଯାଇଛି ଆଉ ଆମେ ସବୁ ଖାଉଛୁ। ରୁହନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ମାନେ ଆଇଟମ୍ ବନିଛି। ଦେଖନ୍ତୁ, ବିଚିତ୍ରା ଏଇଠି ଖାଉଛି। ଆମର ଏଠି ଦେଖନ୍ତୁ, ଭାତ, ଘାଣ୍ଟ, ପାମ୍ପଡ଼, ଚିକେନ। ମୋତେ ଗୋଟେ ପିସ୍ ସୋନା ଚିକେନ ଦେଇଛି ମାତ୍ର।
ଯା ଦେଖିବୁ।
ଏଠି ଚିକେନ ଥୁଆ ହେଇଛି ଆଉ ଏଠି କାକୁଡ଼ି ସାଲାଡ।
ହେଇଗଲା, ଆଉ କିଛି ଦିଆ ହବନି ଏଇ।
ଚିକେନ ତରକାରୀଟା ପୁରା ମସ୍ତ ଝାକାସ ବନିଛି। ଆମ ସୋନା ମ୍ୟାଡ଼ାମ ବନେଇଛି। ସୋନା ପୁରା ବାହା ହେବା ପାଇଁ ରେଡି।
ଓପନ ବାଲା ଥିଲା ଯୋଉ କହୁଥିଲା, ଯୋଉ ଆସିଥିଲା।
ସେ ଯାହା ଘରୁ ବୋହୂ ହେଇକି ଯାଉଛି, ଚିକେନରେ ଭସେଇ ଦବ। ମୁଁ ଏଇଠି ଘାଣ୍ଟ ପୁରା ଗୋଳେଇକି ଖାଉଛି।
କେତେ କଣ ହବ କହିବନି ମତେ, ସେଦିନ କମ କହୁଥିଲା ତ।
ମୁଁ ଯେତେବେଳେ ଭିଡ଼ିଓ ଦେଖାଉଛି, ଭାବୁନି ତ କୁଣ୍ଡିଆଟା ଷ୍ଟାର୍ଟ ହଉଛି।
ସେଦିନ କମ।
ଦେଖନ୍ତୁ, ଆମର ଯୋଉ ଆଜି ଭୋଜିଟା ହଉଛି, ସମସ୍ତେ ଆଉ ଆମର ଏଇ ଯୋଉ ଅଛନ୍ତି ଆମ ନଣନ୍ଦ, ସେ ଏତେ ଖାଉଛନ୍ତି ଯେ ଗୋଡ଼ ନମ୍ବେଇକି ଖାଉଛନ୍ତି, ଏତେ ଭଲ ହେଇଛି। ଆଉ ଇଏ ତ ସବୁ ଭୋଜି ଖାଇରେ ମାଷ୍ଟର। ଆଉ ଆମ ବ୍ଲଗର ପୁରା କଣ୍ଟା ଧରି ଧରିକି ଖାଉଛନ୍ତି। ଆଉ ବିଚିତ୍ରା, ତମେ କିଛି କହିବ? ରିଭ୍ୟୁ କିଛି ଅଛି?
ସେ କହୁଛି ମୁଁ ଖାଇଦେଇ କେମିତି କମ୍ବଳ ତଳେ ଶୋଇବି।
ତ ସମସ୍ତଙ୍କୁ ଶୀତ ଲାଗିବ ଖାଇସାରିଲା ପରେ। ରାହୁଲ, ତରକାରୀ କେମିତି ଲାଗୁଛି?
ହଁ, ମସ୍ତ।
ମସ୍ତ।
ଗାଇସ୍, ଆମେ ସନ୍ଧ୍ୟା ଟାଇମ୍ ହେଇଯାଇଛି ଆଉ ଆମେ ମାନେ ଯାଉଛୁ ଚା ପିଇବା ପାଇଁକି। ମାନେ ଆଦିତ୍ୟକୁ ଶୀତ ଲାଗୁଛି ବୋଲି ମାନେ ଜାଣିପାରୁଥିବେ, ଏଇଠୁ ଆଉ ଚଲାରୁ ଜଣା ପଡୁଛି। ଦେଖନ୍ତୁ, ମାନେ ଗୋଟେ ଘର ବି ଆମେ 2 ମିନିଟ୍ ହେଲା କ୍ରସ୍ କରିପାରୁନୁ। ମାନେ କେତେ ସ୍ଲୋ ଆମେ ଯାଉଛୁ। ମାନେ ଘଣ୍ଟା 10 ଚାଲୁଛି ନା, ସେଇଟା ବି ଚାଲୁନି।
10 ନୁହଁ, 5 ଅଛି।
ଘଣ୍ଟା କ'ଣ 5 ବି ଉଠି ନାହିଁ, ଦେଖନ୍ତୁ।